କଳାହାଣ୍ଡି ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି ହାତୀ ଆତଙ୍କ। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେବାରେ ଲାଗିଛନ୍ତି ହାତୀ। ଫଳରେ ଅନେକ ଲୋକଙ୍କ ଧନ ଜୀବନ ନଷ୍ଟ ହେଉଥିବାର ମଧ୍ୟ ନଜର ରହିଛି। ଅନ୍ୟପଟେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା କାରଣରୁ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଥିବା ବେଳେ ଅନେକ ସମୟରେ ଜଙ୍ଗଲୀ ଜନ୍ତୁ ଓ ମଣିଷର ଲଢ଼େଇ ଭିତରେ ଧନ ଜୀବନ ନଷ୍ଟ ହେଉଛି। ବିଶେଷ କରି ହାତୀର ଚଳପ୍ରଚଳ ଉପରେ ନଜର ରଖିବା ପାଇଁ ବନ ବିଭାଗ ପକ୍ଷରୁ ଏଲିଫାଣ୍ଟ ସ୍କ୍ୱାଡ୍ ନିଯୁକ୍ତ କରାଯାଇଥିବା ବେଳେ ସେହି କର୍ମଚାରୀଙ୍କ କାର୍ଯ୍ୟ ଅବହେଳା ଯୋଗୁଁ ହାତୀ ଜନବସତିକୁ ଚାଲି ଆସୁଥିବା ଅଭିଯୋଗ ହେଉଛି।
ବହୁତ ଦୁଃଖର କଥା, ଆଜି ସୋରଗୁଡ଼ା ଗ୍ରାମର ନିକଟସ୍ଥ ଆମ କାଦମାଲିରେ ଦୁଇ ଜଣଙ୍କୁ ଜନ୍ତା ହାତୀ ଆସିକି ଛିନ୍ନ ଛତ୍ର କରିଦେଇଛି। ବହୁତ ଦୁଃଖର କଥା। ମୁଁ ଅନୁରୋଧ କରୁଛି ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁରୋଧ କରୁଛି, ଯେଉଁ ବିଟ୍ରେ ହାତୀମାନେ ଆସୁଛନ୍ତି, ଆଟଲିଷ୍ଟ ଲୋକମାନେ ସେମାନେ ଯେ ସେଇଥିପାଇଁ ତାଙ୍କୁ ସରକାର ତାକୁ ଦରମା ଦେଇକି ରଖାହେଇଛି। ସେମାନଙ୍କୁ ମୋର ବିନମ୍ର ସହିତ ଅନୁରୋଧ କରୁଛି, ସେମାନେ ଯଥାଶୀଘ୍ର ଆମ ଅଞ୍ଚଳରେ ବହୁତ ଲୋକଙ୍କୁ ହାତୀମାନେ ଜୀବଜନ୍ତୁ ମାରି ସାରିଲେଣି। ଏଣୁ ମୁଁ ଅନୁରୋଧ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ, ପୁରା ପ୍ରଶାସନକୁ ଅନୁରୋଧ କରୁଛି ଯେ ସେମାନେ ଯେଉଁ ବିଟ୍ରେ ହାତୀ ବନ୍ୟଜନ୍ତୁ ଅଛନ୍ତି, ସେମାନେ ସେଇ ଏରିଆର ଲୋକଙ୍କୁ ଆଲର୍ଟ କରନ୍ତୁ, ଯାହାଦ୍ୱାରା ଆମ ଗରିବ ଲୋକ, ଆମ ଆଦିବାସୀ ଅଞ୍ଚଳର ଜୀବନ ବଞ୍ଚିପାରିବ। ମୁଁ ଏବେ ତ୍ରିଲୋଚନପୁର ଏରିଆ ହଉ, ସୋରଗୁଡ଼ା, ଲାଖବାହାଲ ଏରିଆ, ଏ ଏରିଆରେ ସବୁବେଳେ ହାତୀ ରହୁଛନ୍ତି। କିନ୍ତୁ ଆମେ ବାରମ୍ବାର ଚେଷ୍ଟା କରୁଥିବା, ସବୁବେଳେ କହୁଛୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ସଜାଗ ରହିବା ପାଇଁ, ତଥାପି ଆମ କଥାକୁ କିଛି ଗ୍ରହଣଯୋଗ୍ୟ ନ କରିକି, ଯାହାଦ୍ୱାରା କି ଆଜି ବହୁତ ଦୁଃଖର ସହିତ ମୁଁ କହିବାକୁ ପଡ଼ୁଛି ଯେ ଦୁଇ ଜଣକୁ ପୁରା ଛିନ୍ନ ଛତ୍ର କରି ଆସି ହାତୀମାନେ ମାଡ଼ି ଦେଇଛନ୍ତି।
ଗତ 2 ଦିନ ଧରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ଗଜରାଜଙ୍କ ଆତଙ୍କ ରାଜ ଦେଖିବାକୁ ମିଳିଥିବା ବେଳେ ଗତ ବିଳମ୍ବିତ ରାତିରେ ଦୁଇ ଦମ୍ପତିକୁ ଦଳି ଚକଟି ମାରିଦେଇଛି ଗଜରାଜ। ତେବେ ସୂଚନା ଅନୁଯାୟୀ, ଜିଲ୍ଲାର ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ବିଶ୍ୱନାଥପୁର ରେଞ୍ଜ ଅନ୍ତର୍ଗତ ଲାଞ୍ଜିଗଡ଼ ସେକ୍ସନର କାଦମାଳି ଗାଁରେ ବିଳମ୍ବିତ ରାତିରେ ହାତୀପଲ ପଶି ଆସିଥିଲେ। ଗାଁରେ ଅନେକ ଚାଷ ନଷ୍ଟ କରିବା ସହିତ ମୁଗାନ ମାଝୀଙ୍କ ଘର ବାହାରେ ରଖାଯାଇଥିବା ହରଡ଼ ଡାଲିକୁ ଖାଇବା ସହିତ ଘର ଭାଙ୍ଗି ଦେଇଥିଲେ। ଫଳରେ ଘର ଛାଡ଼ି ମୁଗାନ ମାଝୀ ଓ ତାଙ୍କ ସ୍ତ୍ରୀ ଗାଦ ମାଝୀ ଯାଉଥିବା ବେଳେ ଗଜରାଜ ଦଳି ଦେଇଥିବା ବେଳେ ଶରୀରକୁ ଖଣ୍ଡ ବିଖଣ୍ଡ କରି ଫିଙ୍ଗି ଦେଇଥିଲା। ସକାଳୁ ସକାଳୁ ଗ୍ରାମବାସୀ ଦେଖିଲା ବେଳକୁ ସବୁ ସର୍ବସ୍ୱାନ୍ତ ହୋଇଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଇନକ୍ୱାରି କରୁଛି ସାର୍। ଇନକ୍ୱାରି କଲା ପରେ ଯାହା ଯାହା ଯେନ୍ଟା ଅଛି ତାହା କରାଯିବ ସାର୍। ଏଇଟା ପ୍ରକୃତ ସତ କଥା ସାର୍। ଏଇଟା ତାକୁ ତ ଏଇଟା ଜାଣିଥିଲୁ ସାର୍। ସେ ସାଇ ଥିଲା ସାର୍, ସାଇ କଲ୍ୟାଣ ସିଂ ଏପଟେ ବୁଢ଼ ସାର୍, କେନୁ ସବୁ ପଳେଇ ଆସି ସାର୍, ଜାଣିନି ସାର୍ ଏଟାକୁ ସାର୍। ଜଣୁଛୁ, ଏଇଟା ଇନକ୍ୱାରି ସବୁ କରୁଛି ସାର୍। ସବୁବେଳେ ଖାଲି ଏଇଟା ପୁଟେ ସମୟରେ ଖାଲି ବୁଲୁଛନ୍ତି ସାର୍, ଷ୍ଟାଫ୍ ଅଛନ୍।
କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।